ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ଜାନୁଆରୀ ମାସରେ ମକର ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ମକର ରାଶିରେ ଜାନୁଆରୀ ମାସରେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, 2023 ମସିହା ଜାନୁଆରୀ ମାସରେ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ମାସ ଆରମ୍ଭରୁ ଚଳନ କରିବେ ଏବଂ 14 ତାରିଖ ଠାରୁ ଆପଣଙ୍କ ରାଶିରେ ରବିଙ୍କର ଚଳନ ରହିବ। ବୁଧ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। 22 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶନି ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ 17 ତାରିଖ ଠାରୁ ସେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବାର ସମ୍ଭାବନା ରହିଛି। ବିଭିନ୍ନ କ୍ଷେତ୍ରରେ ସାମାନ୍ୟ ସୁଯୋଗ ଆପଣ ମଧ୍ୟ ପ୍ରାପ୍ତି କରିବେ, କିନ୍ତୁ ସମସ୍ୟା ମଧ୍ୟ ଧୀରେ ଧୀରେ ଅନେକ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ଏକ ବୃହତ ପରିବର୍ତ୍ତନ ରହିବ, ଯାହାକି ଶନିଙ୍କର ଚଳନ। ଜାନୁଆରୀ ମାସ 17 ତାରିଖ ଠାରୁ ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ବହୁ ବର୍ଷ ହେଲା ରହିଲାଣି, ପୁନଶ୍ଚ ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ମଧ୍ୟ ରହିବ। ଦ୍ୱିତୀୟ ସ୍ଥାନରେ ଶନିଙ୍କର ଚଳନ ଯୋଗୁଁ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ ଏବଂ ଆର୍ଥିକ କ୍ଷେତ୍ରକୁ ନେଇ ଅନେକ ଚିନ୍ତା ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ରହିଛି। ଯେତେ ରୋଜଗାର କଲେ ମଧ୍ୟ ଅନେକ ଦିଗରେ ଆକସ୍ମିକ ଭାବେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଲାଗି ରହିବାର ସମ୍ଭାବନା ରହିଛି। ବେଳେବେଳେ କୁଟୁମ୍ବଜନଙ୍କୁ ନେଇ ଏହା ଅନେକ କ୍ଷେତ୍ରରେ ସମସ୍ୟା ଗୁଡ଼ିକ ବଢ଼ାଇବ, ବାଦ ବିବାଦ କଳହ ଉପୁଜାଇବ, କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଆପଣଙ୍କୁ କରାଇବ, ପାରିବାରିକ ଅଶାନ୍ତି କିଛି ପ୍ରାପ୍ତି ହେବାର ଯୋଗ ମଧ୍ୟ ଏହା ଆଣିଦେବ। ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ବିଭିନ୍ନ ରୋଗ ବ୍ୟାଧିରେ ପୀଡ଼ିତ ରହିଛନ୍ତି, ସେମାନେ ଟିକେ ଅଧିକ ଦେହପାର ଯତ୍ନ ନିଅନ୍ତୁ। ଅସ୍ଥିଗତ ପୀଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ଛୋଟମୋଟ ରୋଗ ବୃଦ୍ଧିରେ ସେମାନେ ମଧ୍ୟ ସମୟ ସମୟ ପୀଡ଼ିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ କିଛି ଗ୍ରହ ମଧ୍ୟ ଆପଣଙ୍କ ରାଶି ଚକ୍ରରେ ଶୁଭରେ ରହିବେ। ଶୁକ୍ର ମାସ ସାରା ଶୁଭରେ ରହୁଥିବାରୁ ବିଭିନ୍ନ କ୍ଷେତ୍ରରେ ଏସବୁ ସମସ୍ୟା ସତ୍ତ୍ୱେ ଆପଣଙ୍କୁ ସୁଖ ମଧ୍ୟ ପ୍ରଦାନ କରିବେ। ସେ ବିଷୟରେ ଆଗକୁ ଜାଣିବା। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହିବ ଏବଂ ମାସର ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟାର୍ଦ୍ଧରେ ରବିଙ୍କର ଚଳନ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିର ଅଶୁଭରେ ରହୁଛି। ରବି ଦ୍ୱାଦଶରେ ରହିବେ ଏବଂ ଆପଣଙ୍କ ରାଶିରେ ଚଳନ କରିବେ। ତେଣୁ ଅସ୍ଥିଗତ ଯନ୍ତ୍ରଣା, ପେଟରେ ଗ୍ୟାସ୍ ବୃଦ୍ଧି, ଆଖିରେ ପୀଡ଼ା, ପାଦ ଗୋଡ଼ରେ ଯନ୍ତ୍ରଣା ଆପଣ ସମୟ ସମୟ ଅନୁଭବ ମାସ ସାରା କରିପାରନ୍ତି। ଯେଉଁମାନଙ୍କର ରୋଗ ବ୍ୟାଧି ଅନେକ ରହିଛି, ସେମାନେ ଏ ମାସରେ ଟିକେ ଅଧିକ ଚିନ୍ତିତ ରହିବେ। ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ମାସ ସାରା ରହୁଥିବାରୁ ଯେଉଁମାନେ ଗର୍ଭ ଧାରଣ କରିଛନ୍ତି, 2-3 ମାସ ମଧ୍ୟରେ ରହିଛନ୍ତି, ସେମାନେ ଏହି ସମୟରେ ଦେହପାର ଅଧିକ ଯତ୍ନ ନିଅନ୍ତୁ। ବେଳେବେଳେ ମଙ୍ଗଳ ପଞ୍ଚମରେ ବସିଲେ ମିସକ୍ୟାରେଜ୍ ଇତ୍ୟାଦି ହୋଇପାରେ, ତେଣୁ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ ନେବା ଉଚିତ। ଖାଦ୍ୟପେୟ ପ୍ରତି ଆପଣ ନିୟନ୍ତ୍ରଣ କରନ୍ତୁ। ଯେଉଁ ଖାଦ୍ୟ ଯେଉଁ ସମୟରେ ଖାଇବା କଥା, ସେସବୁ ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ଏହି ସମୟରେ ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବ। ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ସାମାନ୍ୟତମ ରହିବ। ତାଙ୍କ ଦେହ ପାକୁ ନେଇ ଅଧିକ ଆପଣ ଚିନ୍ତିତ ସମୟ ସମୟ ରହିପାରନ୍ତି। ଏ ମାସରେ ନୂତନ ଗର୍ଭ ଯଦି ଆପଣ ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ସେତେ ଅନୁକୂଳ ରହିବ ନାହିଁ, କିନ୍ତୁ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ପୂର୍ବରୁ ଗର୍ଭଧାରଣ କରିଥିଲେ, ତାଙ୍କର ଯଦି ସମୟ ହୋଇଯାଇଛି, ତାହେଲେ ଏ ମାସଟି ସେମାନଙ୍କ ପାଇଁ ଅନୁକୂଳ ରହିବ ଏବଂ କୁଟୁମ୍ବଜନଙ୍କର ସୁଖ ମଧ୍ୟ ଏହା ବଢ଼ାଇବ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ଯେହେତୁ ଆପଣଙ୍କର କର୍ମ ଭାବର ଗ୍ରହ ଶୁକ୍ର ଏବଂ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶୁକ୍ର ଆପଣଙ୍କ ରାଶିରେ ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରୁଛନ୍ତି, ବିଭିନ୍ନ ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ବହୁତ ପରିଶ୍ରମ କିନ୍ତୁ ଜୀବନରେ କରିବାର ରହିଛି। ଏକାଥରେ କୌଣସି କାର୍ଯ୍ୟ ଗୁଡ଼ିକ ଆପଣଙ୍କର ସାଧିତ ହେବ ନାହିଁ, ବାରମ୍ବାର ଦୌଡ଼ିବାକୁ ପଡ଼ିବ, କିନ୍ତୁ ଶେଷ ପର୍ଯ୍ୟାୟରେ ସେ କର୍ମରୁ ଆପଣଙ୍କୁ ଭଲ ସୁଯୋଗ, ସଫଳତା ମିଳିବ। ତା ଅର୍ଥ ବହୁ ପରିଶ୍ରମରେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଭାଗ୍ୟ ଭାବର ଗ୍ରହ ବୁଧ ଦ୍ୱାଦଶ ସ୍ଥାନରେ ରବିଙ୍କ ସହିତ ଯୋଗ ହୋଇ ବକ୍ରି ଅବସ୍ଥାରେ ରହିବେ। ତେଣୁ ଭାଗ୍ୟ କ୍ଷେତ୍ରରେ କିଛି ବିଡ଼ମ୍ବନା ରହିବ। ଆପଣଙ୍କର ପରିଶ୍ରମ ଦୁଇଗୁଣା ରହିବ। ବାରମ୍ବାର ଧାଁ ଦୌଡ଼ା ବିଭିନ୍ନ କ୍ଷେତ୍ରରେ ଲାଗି ରହିବ। ଧାର୍ମିକ କାର୍ଯ୍ୟରେ ଖର୍ଚ୍ଚ ବୃଦ୍ଧି ବା ତୀର୍ଥସ୍ଥଳକୁ ଭ୍ରମଣ ଇତ୍ୟାଦି କ୍ଷେତ୍ରରେ ଅନେକ ଖର୍ଚ୍ଚ କରିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ବିଭିନ୍ନ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଅନେକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ଆୟ ତୁଳନାରେ ଏ ମାସରେ ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଆପଣଙ୍କର ଆୟ ଭାବର ଗ୍ରହ ମଙ୍ଗଳ ପଞ୍ଚମ ସ୍ଥାନରେ ରହି ଆପଣଙ୍କର ଏକାଦଶ ସ୍ଥାନକୁ ଦୃଷ୍ଟି ଦେବେ, ଯାହାଫଳରେ ଆକସ୍ମିକ ଭାବେ ସମୟ ସମୟ ଭଲ ରୋଜଗାର ମଧ୍ୟ ଆପଣଙ୍କୁ ଆସିବାର ସମ୍ଭାବନା ରହିଛି। କିନ୍ତୁ ଧନ ସ୍ଥାନକୁ ଶନିଙ୍କର ଚଳନ ଜାନୁଆରୀ ମାସ 17 ତାରିଖ ଠାରୁ ରହିବ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ଧନ ସ୍ଥାନ ରହୁଥିବାରୁ ବର୍ଦ୍ଧ ଖର୍ଚ୍ଚ ଗୁଡ଼ିକ ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ଆଗାମୀ ଦିନରେ ରହିଛି। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରି ଆପଣ ଆଗକୁ ବଢ଼ିବାର ରହିଛି। ଏ ମାସରେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନର ଯୋଗ ରାହୁ ମଧ୍ୟ ଆଣିଦେବେ। ଯେତେ ପ୍ରକାର ବାଧା ପ୍ରତିବନ୍ଧକ ଆସୁ ପଛେ ଆପଣ ନିଜ ସାହସ ପରାକ୍ରମ ଖଟାଇ କର୍ମକ୍ଷେତ୍ରରେ ସଫଳତା ପାଇବା ପାଇଁ ଅଧିକ ଚେଷ୍ଟିତ ମଧ୍ୟ ରହିବେ। ଯେଉଁମାନେ ଯାନ୍ତ୍ରିକ କର୍ମ ଗୁଡ଼ିକ କରୁଛନ୍ତି, କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, କଳା, ନୃତ୍ୟ, ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ ରହିଛନ୍ତି, ବିଭିନ୍ନ ପ୍ରକାର ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ସେମାନଙ୍କ ଜୀବନରେ କିଛି ସୁଖ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତୃତୀୟ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ କର୍ମମୟ ଜୀବନରେ ପରିବର୍ତ୍ତନର ଯୋଗ ରହିଛି ଏବଂ ଦୂର ସ୍ଥାନକୁ ଟ୍ରାନ୍ସଫର ଇତ୍ୟାଦି ହେଇଯିବାର ଅନେକ ସମ୍ଭାବନା ମଧ୍ୟ ରହିଛି। ଯେଉଁମାନେ କର୍ମସଂସ୍ଥାନ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କେହି କେହି ଚାକିରି ଛାଡ଼ି ଅନ୍ୟାନ୍ୟ କର୍ମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମାସର ପ୍ରଥମ 13 ଦିନ ଅନୁକୂଳ ରହିବ। ଚାପବଶତଃ ହୋଇ ଅନେକ ବ୍ୟକ୍ତି ମଧ୍ୟ କର୍ମ ଛାଡ଼ି ଅଲଗା କିଛି କାମ କରିବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ରହିବ। ଏ ମାସରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଆପଣ ଦେଖି ଚାହିଁ ଅର୍ଥ ନିବେଶ କରନ୍ତୁ। ଆପଣଙ୍କ ଜୀବନରେ ଉତ୍ଥାନ ପତନ ଏସବୁକୁ ନେଇ ଲାଗି ରହିବାର ସମ୍ଭାବନା ରହିଛି। ଆପଣଙ୍କର କର୍ମାଧିପତି ଶୁକ୍ର ଆପଣଙ୍କ ରାଶିରେ ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ଉତ୍ତମ ଭୋଜନର ସ୍ୱାଦ ମଧ୍ୟ ଆପଣ ଏ ମାସରେ ପାଇବେ ଏବଂ କୌଣସି କାରଣକୁ ନେଇ କିଛି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି କରିବାର ଯୋଗ ରହିଛି। ନିଜର ଭୋଗ ବିଳାସ ମେଣ୍ଟାଇବା ପାଇଁ ଆପଣ ବିଭିନ୍ନ କିଣାକିଣି କରିବା ସହିତ ବିଭିନ୍ନ ଖାଦ୍ୟଦ୍ରବ୍ୟର ସୁଯୋଗ ମଧ୍ୟ ଏ ମାସରେ ନେବାର ସମ୍ଭାବନା ରହିଛି। ତେଣୁ କର୍ମର ମାଲିକ ଶୁକ୍ର ମାସ ସାରା ଶୁଭରେ ରହୁଥିବାରୁ ଆପଣଙ୍କ ଜୀବନରେ ପ୍ରାୟତଃ କର୍ମର ଖୁସି ବାଧା ପ୍ରତିବନ୍ଧକ ସତ୍ତ୍ୱେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଋଣ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ସଫଳତାର ହାର କମି ରହିଛି। ତେଣୁ ଋଣ ଆପଣ ଏ ମାସରେ ନିଅନ୍ତୁ ନାହିଁ। ଯଦି କାହାଠାରୁ ବାକି ବୁକର ନେଇଛନ୍ତି, ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଶୁକ୍ର, ରବି, ଶନିଙ୍କର ପ୍ରଭାବ ବ୍ୟବସାୟ ଘରକୁ ରହିବ। ମିଶ୍ରିତ ଭାବରେ ବ୍ୟବସାୟ ବାଣିଜ୍ୟରେ ବ୍ୟବସାୟ ବନ୍ଧୁମାନେ ଉନ୍ନତି କରିବେ। ଅଧିକ ନିବେଶ ଠାରୁ ଦୂରେଇ ରହି ଆପଣ ବ୍ୟବସାୟ ବାଣିଜ୍ୟ କରନ୍ତୁ। ଯେଉଁ ସବୁ ବ୍ୟବସାୟ ବାଣିଜ୍ୟ ପୂର୍ବରୁ ଚାଲୁଥିଲା, ତାକୁ ତ୍ୱରାନ୍ୱିତ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଦୂର ସ୍ଥାନକୁ ଯାତ୍ରା କରି କୌଣସି କାର୍ଯ୍ୟଗୁଡ଼ିକ ଆରମ୍ଭ କରିପାରିବେ, କିନ୍ତୁ ସେଥିରେ ବହୁତ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଏ ମାସରେ ରହିଛି। ତେଣୁ ଏ ମାସରେ ଅଧିକ ଇନଭେଷ୍ଟମେଣ୍ଟ ଠାରୁ ଦୂରେଇ ରହି, ଅଧିକ ବାକି ବୁକର ବ୍ୟବସାୟରେ କାହାକୁ ନ ଦେଇ ଆପଣ ସ୍ୱଳ୍ପ ନିବେଶ କରି ବ୍ୟବସାୟରେ ଆଗକୁ ବଢ଼ିବା ଆବଶ୍ୟକ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ମାସରେ ଚାକିରି କ୍ଷେତ୍ରରେ କିଭଳି ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆମେ ଯାହା ପୂର୍ବରୁ ଆଲୋଚନା କଲେ, ଟ୍ରାନ୍ସଫର ଇତ୍ୟାଦି ହେବାର ଯୋଗ ରହିଛି। ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନାର ହାର ଏ ମାସରେ ଟିକେ କମି ରହିବ। ବହୁତ ପରିଶ୍ରମର ସମ୍ମୁଖୀନ ଆପଣ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ମାସରେ ଟେକ୍ନିକାଲ ବା ଯାନ୍ତ୍ରିକ ବିଦ୍ୟା କ୍ଷେତ୍ରରୁ ଅଧିକ ସଫଳତା ଏବଂ ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ବାଣୀଜନିତ କାର୍ଯ୍ୟ ସହିତ ଆପଣ ବିଦ୍ୟା କ୍ଷେତ୍ରରେ ଅଗ୍ରସର ହେବେ। କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ବାଣିଜ୍ୟର ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ ଏ ମାସରେ କରିବାର ରହିଛି। ଯଦି କମ୍ପିଟେଟିଭ୍ ଏକ୍ଜାମ ରହିଛି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ସେତେ ଭଲ ସଫଳତା ପ୍ରାପ୍ତି କରାଇବ ନାହିଁ। ଆପଣଙ୍କର ସଫଳତାର ହାର ମାସର ପ୍ରଥମାର୍ଦ୍ଧରେ କମି ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସାମାନ୍ୟ ପରିମାଣରେ ଅଧିକ ପରିଶ୍ରମରେ ସଫଳତା ଅଳ୍ପ କିଛି ପ୍ରାପ୍ତି କରିବାର ଯୋଗ ରହିଛି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ମିଶ୍ରିତ ଭାବେ ସୁଯୋଗ କିଛି ବିଦ୍ୟା ଦିଗରେ ପ୍ରାପ୍ତି କରାଇବ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ରବି ଶନିଙ୍କର ପ୍ରଭାବ ଏବଂ ଶୁକ୍ରଙ୍କର ପ୍ରଭାବ ଦାମ୍ପତ୍ୟ ଘରକୁ ରହୁଥିବାରୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସମୟ ସମୟ ଚିନ୍ତିତ ରହିବେ। ସୁଖ କିଛି ସମୟ ସମୟ ପ୍ରାପ୍ତି କରିବେ, କିଛି ସମୟ ମଧ୍ୟ ତାଙ୍କ ଦେହ ପା ଖରାପ ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କର ମନ ମଧ୍ୟ ଦୁଃଖ ହୋଇପାରେ। ଆଗାମୀ ଦିନରେ ଜୀବନସାଥୀଙ୍କୁ ନେଇ ବିଭିନ୍ନ କର୍ମଗୁଡ଼ିକ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଏ ମାସରେ ଲଭ୍ ଲାଇଫ୍ କ୍ଷେତ୍ରରେ ସାମାନ୍ୟ ସଫଳତା ପ୍ରାପ୍ତି ହେବ, କିନ୍ତୁ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛି, ସାମାନ୍ୟ ସଫଳତା କେଉଁଥିପାଇଁ ନା କିଛି ଡିଷ୍ଟର୍ବାନ୍ସ ବା କିଛି କଳହର ପରିସ୍ଥିତି ମଧ୍ୟ ଲଭ୍ ଲାଇଫ୍ରେ ଉପୁଜିବାର ସମ୍ଭାବନା ରହିଛି। ସେସବୁ ପ୍ରତିକୁ ଧ୍ୟାନ ଦେଇ ଆପଣ ନିଜର ଲଭ୍ ଲାଇଫ୍ରେ ଆଗକୁ ବଢ଼ିବା ଉଚିତ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ରାହୁଙ୍କର ଅବସ୍ଥାନ ଆପଣଙ୍କର ଚତୁର୍ଥ ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ରହିବ ଏବଂ ଶନି ରବିଙ୍କର ପ୍ରଭାବ ଆପଣଙ୍କର ରାଶିରେ ରହୁଥିବାରୁ ମହିଳାମାନେ ଚାପଗ୍ରସ୍ତ ହୋଇ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। ଘରର କାମ ଗୁଡ଼ିକ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ନୂତନ ଯାନବାହନ କିଣାକିଣି କରିବା ପାଇଁ ସମୟଟି ଅନୁକୂଳ ରହିବ। ଆପଣ ସେସବୁ କାର୍ଯ୍ୟଗୁଡ଼ିକ ଭଲ ଭାବରେ କରିପାରିବେ। ଜମି ଜମା କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ରସର ହେବାର ସମ୍ଭାବନା ଅନେକ ରହିଛି। ବନ୍ଧୁଙ୍କର ସହଯୋଗ ନେଇ ବିଭିନ୍ନ କାର୍ଯ୍ୟଗୁଡ଼ିକ କରନ୍ତୁ ଏବଂ ଆପଣଙ୍କର ଜୀବନସାଥୀଙ୍କର ସହଯୋଗ ନେଇ ଅନେକ କାର୍ଯ୍ୟ କରନ୍ତୁ। ପିତାଙ୍କର ସହଯୋଗ ଏ ମାସରେ ଆପଣଙ୍କୁ କମି ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ଅଫିସରେ କାମ କରୁଛନ୍ତି, ବରିଷ୍ଠ ବ୍ୟକ୍ତିମାନଙ୍କର ସହଯୋଗ ବେଳେବେଳେ ଆପଣଙ୍କୁ ମିଳିନପାରେ। ତେଣୁ ସେସବୁକୁ ମନରେ ନ ଧରି ଆପଣ ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣ ସମ୍ପୂର୍ଣ୍ଣ ରୂପେ ମାସ ସାରା ରହିବେ, ରବି ମଧ୍ୟ ଅଶୁଭରେ ରହୁଛନ୍ତି। ଶୁକ୍ଳ ପକ୍ଷର ରବିବାର ଦିନ ଗୁଡ଼ ସହିତ ଗହମ ଆପଣ ଗ୍ରହ ବିପ୍ରଙ୍କୁ ଭୋଜନ ଦେଇ ଦକ୍ଷିଣା ସହିତ ଦାନ ଦେଇଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଘରେ ଶନି ମେଳା ଇତ୍ୟାଦି 5 ପାଳି କରନ୍ତୁ। ଏହା ସହିତ ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର କୁକୁରକୁ, ମଇଁଷିକୁ ପେଟ ଭରି ଭୋଜନ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ହନୁମାନଙ୍କର ଦର୍ଶନ ପ୍ରତ୍ୟେକ ଶନିବାର ଦିନ କରନ୍ତୁ। ଘରେ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କର ଉପାସନା କଲା ପରେ ଆପଣ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରିସାରିଲା ପରେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟ ଏବଂ ସକାଳ ସମୟରେ ଟିକେ ପାଠ କରନ୍ତୁ। ଯେଉଁ ସବୁ ଅଶୁଭତ୍ୱ ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦିଅନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।